ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମହାମାୟୀ। ଦେଖନ୍ତୁ, ଆଜି ମହାମାୟୀ ଓଷା। ଆମର ମନ୍ଦାର ଫୁଲ ଆସିଯାଇଛି, ଏବେ ମାଳ ହେବ, ତାପରେ ମହାମାୟୀଙ୍କ ପୂଜା ଆରମ୍ଭ ହେବ। ଏବେ ମାଳ ଆମର ହେଇଯାଇଛି। ଏଇଟା ହେଉଛି ଠାକୁରାଣୀ ଫଟୋ ପାଇଁ, ଏଇଟା ହେଉଛି କଳସ ପାଇଁ, ଆଉ ଏଇଟା ଚଉରା ପାଇଁ, ଆଉ ଇଏ ହେଉଛି ଆମର ଫୁଲ ପୁଷ୍ପାଞ୍ଜଳି ଦିଆହେବା ପାଇଁ। ଦେଖନ୍ତୁ, ଏବେ ଠାକୁର ବସି ଯାଇଛନ୍ତି, ପୁରାଣ ପଢ଼ା ଆରମ୍ଭ ହେଇଯାଇଛି।
ଗୋପଲକ୍ଷ୍ମୀ ପୁରୀ ଗଲେ ଘରେ ଧନ ଜନ। ଆହୁରି ଗୋଟିଏ କଥା ଶୁଣ ଦେଇ ମନ, ରତନ ନାମରେ କନ୍ୟା ବିବାହିତ ସେଇ ସ୍ୱାମୀ ଶାଶୁ ନଣନ୍ଦ ଯେ ବର୍ଜନା ଦିଅନ୍ତି। ସହି ନ ପାରି କୂଅକୁ ପଡୁଥିଲା ଯେଉଁ ତାର ପଛେ ଜଣେ ନାରୀ ହୋଇ ଉପବାସ ପକାଇ ଧରି ତାକୁ କହିଲେ ସମେତ ଆତ୍ମ କାହା ଘରେ ଅଧେଇ ମନରେ ଭାବିଲା। ଏହାପରେ ରତନର ପୂର୍ବ କଥା ଶୁଣ, ପିତା ଗୃହେ ସେଇ କନ୍ୟା ଥିଲା ଯେତେ ଦିନ। ମହାମାୟୀ ବ୍ରତ କରେ ଶନିବାର ଦିନ, ସନ୍ଧ୍ୟାକାଳେ ସ୍ତୁତି ପଢ଼େ ମନେ କରି ଧ୍ୟାନ। ଏଣୁ କରି ମହାମାୟୀ ବିପଦ କାଳରେ ରତନଙ୍କୁ ଫେରାଇଲେ ଯୁବତୀ ବେଶରେ।
ପକେଇଛି।
ସେଇ ଦିନର ରତନ।